ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ମାସିକ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ମହାବିଷୁବ ସଂକ୍ରାନ୍ତିର ଅନେକ ଅନେକ ଶୁଭ ଅଭିନନ୍ଦନ ଧର୍ମଜ୍ଞାନ ୟୁଟ୍ୟୁବ ପରିବାର ତରଫରୁ ଆପଣଙ୍କୁ, ଆପଣମାନଙ୍କ ପରିବାରକୁ ଏବଂ ମୋ ଓଡ଼ିଶାର ପ୍ରିୟ ଦର୍ଶକ ସମାଜ, ମୋ ଓଡ଼ିଶାବାସୀଙ୍କୁ। ତେବେ ଦର୍ଶକ ବନ୍ଧୁ, ଏ ଓଡ଼ିଆ ନବବର୍ଷ ସମସ୍ତଙ୍କ ପାଇଁ ସୁଖମୟ, ଆନନ୍ଦମୟ ଓ ପ୍ରେମମୟ ହଉ, କର୍ମମୟ ହଉ, ନିରୋଗମୟ ହଉ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ, ଆନନ୍ଦରେ, ପ୍ରେମରେ ରଖନ୍ତୁ। ସମସ୍ତଙ୍କ ପରିବାରରେ ସୁଖ ଦୁଃଖ ବନି ରହୁ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର କରୁଣ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଜାଣିବା 2021 ମସିହା ଅପ୍ରେଲ ମାସଟି କିପରି ରହିବ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସର ପଞ୍ଚାଙ୍ଗ। ବୃଷ ରାଶିରେ ରାହୁ ଓ ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ବୃହସ୍ପତି ଶନି, ମୀନ ରାଶିରେ ବୁଧ, ରବି, ଶୁକ୍ର, ଚନ୍ଦ୍ର ସଦାସର୍ବଦା ଚଳିତ। ବୃହସ୍ପତି ଅପ୍ରେଲ 5 ତାରିଖରେ ସ୍ଥାନ ପରିବର୍ତ୍ତନ କରିବେ। ରବି ମଧ୍ୟ ଅପ୍ରେଲ 15 ତାରିଖରେ ମୀନରୁ ମେଷକୁ ଗମନ କରିବେ। ଶୁକ୍ର ଓ ବୁଧଙ୍କର ମଧ୍ୟ ରାଶି ପରିବର୍ତ୍ତନ, ନକ୍ଷତ୍ର ପରିବର୍ତ୍ତନର ଯୋଗ ରହୁଛି। ତେଣୁ ଏ ପ୍ରକାରର ଅବସ୍ଥିତିକୁ ନେଇ କ'ଣ ରହିଛି ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଅଶୁଭ ଫଳ, ସେ ବିଷୟରେ ବିଚାର କରିବା। ବିଚାର କରିବା ପୂର୍ବରୁ ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ଲାଲ କିତାବ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ପେଙ୍ଗସୁଇ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଶିକ୍ଷା ଗ୍ରହଣ କରିବା ପାଇଁ ସୁଯୋଗ ପ୍ରାପ୍ତ କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଏ ମାସର ରାଶିଫଳ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶାରୀରିକ ସୁସ୍ଥତା ଏ ମାସରେ କୌଣସି ପ୍ରକାରର ବିଗିଡ଼ିପାରେ। ଶାରୀରିକ ଅସୁସ୍ଥତା ଯଥା ପେଟ ରୋଗ, କୌଣସି ଥଣ୍ଡାଜନିତ ବ୍ୟାଧି ଏବଂ କୌଣସି ଶିରଜନିତ ବାଧା ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନେ ପ୍ରାପ୍ତ କରିବେ। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରିବେ। ଶରୀର ପ୍ରତି ଯତ୍ନ ନିଅନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଶରୀର ପ୍ରତି ଯତ୍ନ ନେବାକୁ ଆପଣ ଚେଷ୍ଟା କରନ୍ତୁ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଆମେ ଯଦି ବ୍ୟବସାୟ କ୍ଷେତ୍ର ବିଷୟରେ ଆଲୋଚନା କରିବା, କର୍ମକ୍ଷେତ୍ର ବିଷୟରେ ଆଲୋଚନା କରିବା, କୃଷି କ୍ଷେତ୍ର ବିଷୟରେ ଆଲୋଚନା କରିବା, ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କରିବା, ତେବେ ଏ ମାସଟି ବ୍ୟବସାୟୀ ଜାତ ବ୍ୟକ୍ତି ବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିବେ। ପୁରାତନ ବ୍ୟବସାୟ ସେମାନଙ୍କର ପୂର୍ଣ୍ଣ ରୂପେ ଗ୍ରୋଥ ରହିବ। ଏ ମାସରେ ସେମାନଙ୍କର ବ୍ୟବସାୟ ଉନ୍ନତିକରଣ ଦିଗକୁ ଯିବ। ସେମାନେ ଉନ୍ନତି କରିବେ, ବ୍ୟବସାୟ କ୍ଷେତ୍ରରେ ପ୍ରତିଷ୍ଠିତ ହେବେ, ସମ୍ମାନିତ ହେବେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଯେକୌଣସି ବ୍ୟବସାୟ ଆପଣଙ୍କର ହଉ, ସେଇ ଅନୁପାତର ଗ୍ରୋଥ ହେବ। ଆପଣଙ୍କ ବ୍ୟବସାୟକୁ ଭିତ୍ତି କରି ଆପଣଙ୍କର ଗ୍ରୋଥ ହେବ। ଆପଣଙ୍କର 5 ଟଙ୍କାର ବ୍ୟବସାୟ ସେ 50 ଟଙ୍କା ହେଇପାରିବନି, 5 ଟଙ୍କାଟା 10 ଟଙ୍କା, 15 ଟଙ୍କା ହେବ। ଯେଉଁମାନେ 50 କୋଟି, 5 କୋଟିର କରୁଛନ୍ତି, ତାଙ୍କର ସେମିତି 15 କୋଟି, 20 କୋଟି ହେବ। ତେଣୁ ବ୍ୟବସାୟର ଗ୍ରୋଥ ପଏଣ୍ଟ ନିଜ ନିଜ ବ୍ୟବସାୟ ଅନୁପାତରେ ଆପଣ ଗ୍ରୋଥ କରିବେ। ତେଣୁ ଧନ କ୍ଷେତ୍ରରେ ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟି ବ୍ୟବସାୟ କ୍ଷେତ୍ରରେ ଉନ୍ନତିକରଣ ରହିବ। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ସେମାନେ ବିଭିନ୍ନ ଦିଗରୁ ଉନ୍ନତି କରିବେ। ସେମାନେ ବିଭିନ୍ନ ଦିଗରୁ ତେଣୁ ଯେଉଁମାନେ ଅଛନ୍ତି କୌଣସି ପ୍ରକାରର କୃଷି କ୍ଷେତ୍ରରେ, ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନେ ସେମାନେ କୌଣସି କୃଷି କ୍ଷେତ୍ରରେ ଅଛନ୍ତି, ତେବେ କୃଷି କ୍ଷେତ୍ରରୁ ସେମାନଙ୍କର ମଧ୍ୟ ରୋଜଗାର ଏବଂ ଆୟର ମାର୍ଗ ଉନ୍ନତ ରହିବ। ସେମାନେ ବିଭିନ୍ନ ପ୍ରକାରର କୃଷି କ୍ଷେତ୍ର ପ୍ରସ୍ତୁତ କରି କୃଷି ଯନ୍ତ୍ରପାତି କ୍ରୟ କରିପାରନ୍ତି। ନୂତନ କୃଷି ଉତ୍ପାଦନ ଦ୍ରବ୍ୟ ଚଢ଼ା ଦରରେ ବିକ୍ରି ହୋଇପାରେ। ତେଣୁ କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ପୁରୁଷମାନେ ନିଶ୍ଚିତ ଭାବରେ ଉନ୍ନତି କରିବେ।
ଯେଉଁମାନେ କୌଣସି ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନେ ଯଦି କୌଣସି ପଦପଦବୀ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ସେମାନଙ୍କର ପଦପଦବୀ ପରିବର୍ତ୍ତନ ହେବ। କର୍ମକ୍ଷେତ୍ରରେ ପ୍ରଶଂସା ପ୍ରାପ୍ତ କରିବେ, କର୍ମକ୍ଷେତ୍ରରେ ସମ୍ମାନ ପ୍ରାପ୍ତ କରିବେ। ଯେଉଁମାନେ କର୍ମ ପାଇଁ ଚେଷ୍ଟିତ ଅଛନ୍ତି, ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ଯେଉଁମାନେ ପୂର୍ବରୁ ବହୁ ସମୟ ଧରି କର୍ମପ୍ରାପ୍ତି କରିବା ପାଇଁ ଚେଷ୍ଟା କରି ଚାଲିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ମାସରେ କର୍ମପ୍ରାପ୍ତି କରିବେ, ସେମାନଙ୍କୁ କର୍ମପ୍ରାପ୍ତି ହେବ। ବିବାହ ନିମନ୍ତେ ଉପନୀତ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ବୈବାହିକ କର୍ମ ସମ୍ପାଦନ କରିବା ପାଇଁ କୌଣସି ପ୍ରକାର ସ୍ଥିରୀକରଣ ହୋଇପାରେ ବା କେତେକ କ୍ଷେତ୍ରରେ ବିବାହ ମଧ୍ୟ ହୋଇପାରେ। ତେଣୁ ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନେ ଯଦି ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଷ୍ଟ ବା ପତି ବା ପତ୍ନୀ କାହାର ଶରୀର ଅସୁସ୍ଥ ରହିଛି ପୂର୍ବ ସମୟରୁ, ସେମାନଙ୍କର ମଧ୍ୟ ଶାରୀରିକ ସୁସ୍ଥତା ପ୍ରାପ୍ତ ହେବ। ଋଣ ଯଦି ଆପଣ କୌଣସି ସ୍ଥାନରୁ କରିଛନ୍ତି, ତେବେ ଆସ୍ତେ ଆସ୍ତେ ସୁଝିବା ପାଇଁ ବା ପରିଶୋଧ କରିବା ପାଇଁ ସମୟ ଆସିବ। ଯଦି ଆପଣ କୌଣସି କ୍ଷେତ୍ରରେ ଋଣ ପାଇଁ ଆପ୍ଲାଏ କରିଛନ୍ତି, ହେଇପାରିନି, ଏ ମାସରେ ତାହା ହେବାର ଯୋଗ ରହୁଛି। ତେଣୁ ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟି ନିଶ୍ଚିତ ଭାବରେ ସୁଖ ପ୍ରଦାନ କରିବ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ନୂତନ ଶିକ୍ଷା ପ୍ରାପ୍ତ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଶିକ୍ଷା କ୍ଷେତ୍ରରେ ସମ୍ମାନିତ ହେବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ ଏବଂ ବିଭିନ୍ନ ପ୍ରକାର ଦ୍ରବ୍ୟ କ୍ରୟର ଏବଂ ଯାତ୍ରାର ଯୋଗ ରହୁଛି ମହିଳାମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ଅପ୍ରେଲ ମାସଟି ସମ୍ପୂର୍ଣ୍ଣ ଭାବରେ ସୁଖମୟ, ଆନନ୍ଦମୟ ରହୁଛି। ଜଗତର ନାଥ ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ, ସେମାନଙ୍କୁ ଖୁସିରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।